ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏ କରୋନା ପାଣ୍ଡେମିକ୍ ସମୟରେ ଅଫଲାଇନ୍ରେ ଆପଣମାନେ କେଉଁଠି ବି କ୍ଲାସ୍ ଯାଇକି କରିବା ବା ସାର୍ ଆପଣଙ୍କ ଘରକୁ ଆସିକି କରିବା, ସେ ତ ଗୋଟେ ପ୍ରକାର ଇମ୍ପସିବୁଲ୍ ହୋଇଯାଇଛି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନେଇ ଆସିଛି କ୍ଲାସ୍ 10ର ହିଷ୍ଟ୍ରି କ୍ଲାସ୍ 1। ତ ଆଜି ଦେଖିବା ଆମର ଭାରତର ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ମହାତ୍ମା ଗାନ୍ଧୀଙ୍କ ଉପରେ ଆମର ଚାପ୍ଟର 1 ଦେଖିବା, ପାର୍ଟ 1 ଦେଖ। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ତ ଆମର ପୃଥିବୀ ଇତିହାସରେ ଯେଉଁ କେତେଜଣ ମାନେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସର ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ସେ କେବଳ ଇଣ୍ଡିଆରେ ନୁହଁ, ପୁରା ୱାର୍ଲଡ ତାଙ୍କୁ ଚିହ୍ନିଛି ଏବଂ ସେ ଜଣେ ମାନେ ବିଶିଷ୍ଟ ଜନନାୟକ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆମର ତ ଏମିତି ଦେଖିବାକୁ ଗଲେ 1857ରୁ ସିପାହୀ ବିଦ୍ରୋହ ଯେବେଠୁ ଷ୍ଟାର୍ଟ ହେଇଥିଲା, ସେବେଠୁ ଆମର ଭାରତର ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ଆସିବା ପରେ ତାର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ଏହି ମହାନ ପୁରୁଷଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ତାପରେ ତାଙ୍କର ପ୍ୟାରେଣ୍ଟସଙ୍କ ନାମ କରମଚାନ୍ଦ ଗାନ୍ଧୀ, ବାପାଙ୍କ ନାଁ, ଆଉ ମାଙ୍କ ନାଁ ଥିଲା ପୁତଳିବାଇ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ 1869 ମସିହାରେ ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନାମକ ଗୋଟେ ଜାଗା ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଆଚ୍ଛା, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ମଧ୍ୟ ସମ୍ବୋଧନ କରନ୍ତି। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ମଧ୍ୟ ଜଡ଼ିତ ଥିଲେ ଏବଂ ବହୁଥର ସେ ମଧ୍ୟ ବନ୍ଦୀ ହୋଇଥିଲେ। ତାପରେ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ତ ଦେଖ, ଆମେ ଦେଖିବା ଗାନ୍ଧିଜୀ କୋଉଠି କୋଉଠି ମାନେ ଶିକ୍ଷା ଗ୍ରହଣ କରିଥିଲେ। ଦେଖ, ଫାଷ୍ଟ ସେ 1880 ମସିହାରେ ଆମର ଆଲଫ୍ରେଡ ହାଇସ୍କୁଲ ରାଜକୋଟ, ଯେଉଁଟା 1880ରୁ ନଭେମ୍ବର 1887 ପର୍ଯ୍ୟନ୍ତ, କୋଉଠି? ଆଲଫ୍ରେଡ ହାଇସ୍କୁଲ ରାଜକୋଟରେ। ତାପରେ ସମୟ ଦାସ ଆର୍ଟ୍ସ କଲେଜ ଭବନଗର, ଜାନୁଆରୀ 1880ରୁ ଜୁଲାଇ 1888 ପର୍ଯ୍ୟନ୍ତ ସେଇଠି ପଢ଼ିଥିଲେ। ତାପରେ ଇନର ଟେମ୍ପଲ ଲଣ୍ଡନ ଯେଉଁଠି, ସେଇଠି ସେ ତାଙ୍କର ଯେଉଁ ଲ କରିଥିଲେ ସେଇଠି 1888ରୁ 1891 ପର୍ଯ୍ୟନ୍ତ ଲଣ୍ଡନରେ। ତ କେଉଁଠିରେ ଲ କରିଥିଲେ ନା ଇନଫର୍ମାଲ ଅଡ଼ିଟିଂ ରେ ସେ ଲ କରିଥିଲେ। ତ 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ରାଜକୋଟଟା ଆମର କୋଉଠି? ଗୁଜୁରାଟର। ଆଉ ବମ୍ବେ ହେଲା ଆମର ମହାରାଷ୍ଟ୍ରରେ। ତ ଏଇ ଦୁଇଟି ଜାଗାରେ ସେ କ'ଣ କଲେ? ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ସେ ମୋକଦ୍ଦମା ଲଢ଼ିବା ପାଇଁ କ'ଣ କରିଥିଲେ ନା ସେ ସାଉଥ ଆଫ୍ରିକାର ନାଟାଲ ନାମକ ଗୋଟେ ଜାଗା ଅଛି, ସେଇଠିକି ସେ ଯାଇଥିଲେ। ଶ୍ରୋତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସେହି ସମୟରେ ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କ ଭୋଟ ଦାନ ଅଧିକାର ନଥିଲା। ସେହି ସମୟରେ ଭାରତୀୟମାନେ ସାଉଥ ଆଫ୍ରିକାରେ ଭୋଟ ଦେଇପାରିବେନି। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ମଧ୍ୟ ଦେବାକୁ ପଡ଼ୁଥିଲା। ସେମାନଙ୍କୁ ତାଙ୍କୁ କ'ଣ କରିବାକୁ ପଡ଼ୁଥିଲା? ନାମ ବି ପଞ୍ଜୀକରଣ କରିବାକୁ ପଡ଼ୁଥିଲା ଆଉ ନିର୍ବାଚନ କର ବି ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ମାନେ ଯୋଉଠି କେହି ଲୋକ ରହୁନଥିବେ ଆଉ ମାନେ ଯୋଉଠି ମାନେ ଏମିତି ନାଳି ସାଇଡ଼ରେ ହେଲେ କ'ଣ ନା ଅସ୍ୱାସ୍ଥ୍ୟକର ପରିସ୍ଥିତି। କ'ଣ ପାଇଁ ନା ମଶା ଫସା ହବ, ଏଇସବୁ ଅସ୍ୱାସ୍ଥ୍ୟକର ପରିବେଶରେ ତାଙ୍କୁ ରଖାଯାଉଥିଲା।
ଆଉ କ'ଣ ରୁଲ୍ ଥିଲା ନା ରାତି 9ଟା ପରେ ସେମାନେ ଘରୁ ବାହାରି ପାରିବେ ନାହିଁ। ଆମେମାନେ ଯେମିତି ବୁଲୁଛନ୍ତି ରାତି 12ଟା 1, କିଛି ଅସୁବିଧା ନାହିଁ, କିନ୍ତୁ ସେଇ ସମୟରେ ତାଙ୍କର ରୁଲ୍ ଥିଲା କ'ଣ? ରାତି 9ଟା ପରେ ଆଉ ବାହାରକୁ ଆସିପାରିବ ନାହିଁ। ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ସେମାନେ ବ୍ୟବହାର କରିପାରୁନଥିଲେ। ଆଉ କ'ଣ ଥିଲା ନା ଲୋକମାନଙ୍କ ପାଇଁ ଯେଉଁ ପାଦଚଲା ରାସ୍ତା ଥିଲା, ସେଇଟାକୁ ମଧ୍ୟ ଭାରତୀୟମାନେ ବ୍ୟବହାର କରିପାରିବେ ନାହିଁ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଯେଉଁ ଆମର ଟ୍ରେନର ଯେଉଁ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ଅଛି, ସେଇଥିରେ ମଧ୍ୟ ସେମାନେ ଯାତାୟାତ କରିପାରୁ ନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେଠାରେ ଯେଉଁମାନେ ଆମର ବିଜନେସମ୍ୟାନ୍ ଥିଲେ ବା ସବୁ ସିପ୍ର ଓନର ଥିଲେ ବା ନର୍ମାଲ ଆମର ଯେତେ ସବୁ ଲେବର ଥିଲେ, ସେମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀକୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଗାନ୍ଧିଜୀକୁ ଯେଉଁ କୋର୍ଟକୁ ଗଲାବେଳେ ସେ ପଗଡ଼ି ପିନ୍ଧିକି ଯାଉଥିଲେ, ତ ସେଇ ପଗଡ଼ି କାଢ଼ିକି କୋର୍ଟକୁ ଯିବା ପାଇଁ କୁହାଯାଉଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ଏବଂ ସମସ୍ତ ହୋଟେଲ ମଧ୍ୟ ତାଙ୍କୁ ରଖିବା ପାଇଁ, କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରାଯାଇଥିଲା। ଦେଖ, ଏଇ ସେଇଟା scene, Mahatma Gandhi thrown out of the train in South Africa. South ଆଫ୍ରିକାରେ ତାଙ୍କୁ ଏଇ ଟ୍ରେନ୍ରୁ ବାହାର କରିଦିଆଯାଇଥିଲା। ଏଇଟା ଥିଲା ତାଙ୍କର ସେଇ ସମୟର ଫଟୋ ସବୁ। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତ ଯେହେତୁ ସେଇ ଯେଉଁ ଜାଗାକୁ ଯାଇଥିଲେ, ସେଇଟା ନାଟାଲ ଯାଇଥିଲେ ବୋଲି ଆମେ ପୂର୍ବରୁ ପଢ଼ିଲେ। ତ 1894ରେ ସେ କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୀତିକ ଅନୁଷ୍ଠାନ ଗଠନ କଲେ ଆଉ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସମସ୍ତ ଜନସାଧାରଣଙ୍କୁ ଜଣାଇବା ପାଇଁ ସେ ଗୋଟେ ଇଣ୍ଡିଆନ୍ ଓପିନିଅନ ନାମକ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ସେ ଆଉ ଗୋଟେ ଅସ୍ତ୍ର ପ୍ରବର୍ତ୍ତନ କଲେ, ତା ନାଁ ଥିଲା କ'ଣ? ସତ୍ୟାଗ୍ରହ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜ ଅଙ୍ଗୁଳିରେ ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତ କ'ଣ ହେଲା, 1906 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ ନା ନିଜର ଆମର ଯେଉଁ ମାନେ ଆଙ୍ଗୁଳିର ଛାପ ଯେଉଁଟା କହୁଛି ଆମେ, ଯେଉଁ କ'ଣ ଗୋଟେ ଆମେ ଯେଉଁଟା ବି କରୁତି ସିଗ୍ନେଚର କରୁତି, ଆଉ ଗୋଟେ ଆଙ୍ଗୁଠି ଛାପ ଦଉତି, ତ ସେଇଟା ଆଙ୍ଗୁଳି ଛାପ ଥିବା ଗୋଟେ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ନିଜ ଧରିକିନି ବୁଲିବ। ଯେମିତି ଆମେ ମାନେ ଗୋଟେ ଲୋକ ଫରେନ୍ ଗଲେ ସବୁବେଳେ ପାସପୋର୍ଟ ଧରିକି ବୁଲିବାକୁ ପଡ଼େ, ସେଇଭଳିଆ ସେଇଟା ଧରିକି ବୁଲିବାଟା ବାଧ୍ୟତାମୂଳକ କଲେ। ତ ସେଇ ସମୟରେ ପ୍ରଥମ କିନା ସତ୍ୟାଗ୍ରହର ଅସ୍ତ୍ର ସେ ପ୍ରୟୋଗ କଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତ 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଗୋଟେ ସାଧାରଣ ସଭାରେ ଉପସ୍ଥିତ ଯେତେ ସବୁ ଭାରତୀୟ ଥିଲେ, ସେମାନେ ଏହି କଳା ଆଇନକୁ ମାନେ ମାନିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତ ଦେଖ, ଏଇଟା ଆମର, ତ ଏଇଟା ଦେଖ ନାଟାଲ, ଏଇଟା ଏଇ ଜାଗାଟା ହେଉଛି ନାଟାଲ। ଆଉ ଜୋହାନ୍ସବର୍ଗ କୋଉଠି ଅଛି ଦେଖ ମ୍ୟାପ୍ରେ ସମସ୍ତେ, ଜୋହାନ୍ସବର୍ଗଟା କୋଉଠି? ଏଇଟା ହେଲା ଜୋହାନ୍ସବର୍ଗ ହେଲା। ଏଇଠି ଏଇ ନାଟାଲରେ ସେ ଯାଇଥିଲେ ନାଟାଲକୁ, ଏଇ ଯୋଉ ଜୋହାନ୍ସବର୍ଗ କହିଲେ ଏଇଟା ହେଲା। ଆଚ୍ଛା, ତ ଏହି ଅହିଂସା ଆନ୍ଦୋଳନ, ସରି, ହଁ, ଗାନ୍ଧିଜୀକୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏଇଟା ହେଉଛି ଜୋହାନ୍ସବର୍ଗ କାରାଗାରରେ ଯୋଉ ଗାନ୍ଧିଜୀକୁ ବନ୍ଦୀ କରାଯାଇଥିଲା ଏଇଠି।
ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ତ ଏଇ ଯେଉଁ ଏଇଟା ଅହିଂସା ଆନ୍ଦୋଳନ କ'ଣ ହେଲା ନା ସରକାରଙ୍କ ଦମନମୂଳକ ନୀତି ଥିଲା, ତ ଅଧିକ ସଂଖ୍ୟକ ଭାରତୀୟଙ୍କୁ ଏଇ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ମଧ୍ୟ ହେଲେ। ଆଉ କ'ଣ ସେଇ ସମୟରେ ସରକାରଙ୍କ ଆଇନ ଗୋଟେ ଥିଲା ନା ଦେଶାନ୍ତର ଗମନ ନିଷେଧ, ମାନେ ଦେଶ ଭିତରେ ମାନେ କେହି କୋଉଠି ଯାଇପାରିବେ ନାହିଁ। ଗମନ ନିଷେଧ କଲେ କ'ଣ କୋଉଠି କେହି ଯାଇପାରିବେନି। ତ ସେଇଟାକୁ 1908ରେ କ'ଣ ହେଲା, ଅଗଷ୍ଟ ମସିହାରେ ନାଟାଲ ସୀମା ପାର ହେଇନା ସମସ୍ତେ ଟ୍ରାନ୍ସଭାଲ ଗମନ କଲେ ଏବଂ ବହୁତ ଜଣ ଗିରଫ ମଧ୍ୟ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ କ'ଣ ହେଲା, ଅଧିକ ଶକ୍ତିଶାଳୀ ହେଲା, ଆହୁରି ଜୋରରେ ଆନ୍ଦୋଳନ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଯେଉଁମାନଙ୍କର ବିବାହର ସ୍ୱୀକୃତି ଥିଲା, ସେଗୁଡ଼ିକ ସବୁ କ'ଣ ହେଲା, ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନର ଶେଷ ଆନ୍ଦୋଳନ ଥିଲା। ଏଇଟା ଥିଲା ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ସାଉଥ ଆଫ୍ରିକାରେ ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ମଧ୍ୟ ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଫାଇନାଲି ସେହି ସମୟରେ ସାଉଥ ଆଫ୍ରିକାର ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ଇଂଲିଶ ଗଭର୍ଣ୍ଣମେଣ୍ଟ ବା ସେମାନେ କ'ଣ ହେଲା, ସେମାନେ ଏଇ ଯେଉଁ ଅପମାନଜନକ ଆଇନ ସବୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ଇଏ ହେଲା ଆମର ବାବୁ ଜେନେରାଲ ସ୍ମଟ୍ସ। ଦେଖୁଛ ନାଇଁ? ହେଲେ କିଏ? ଜେନେରାଲ ସ୍ମଟ୍ସ। ସେଇ ସମୟରେ ସେ ଦକ୍ଷିଣ ଆଫ୍ରିକାର ପ୍ରାଇମ ମିନିଷ୍ଟର ଥିଲେ, ଯୋଉଟା କହୁଛନ୍ତି। ଆଉ ଏ ଦେଖ, ଦକ୍ଷିଣ ଆଫ୍ରିକାର ମାନଚିତ୍ରରେ ନାଟାଲ ଜୋହାନ୍ସବର୍ଗ ଅବସ୍ଥିତି। ଆମେ ପୂର୍ବରୁ ଦେଖିଲେ କ'ଣ, ଏଇଟା ହେଲା ଆମର ନାଟାଲ, ଏଇଟା ହେଉଛି ଜୋହାନ୍ସବର୍ଗ। ଏଇଟା ହେଉଛି ଟୋଟାଲ କ'ଣ, ଏଇଟା ହେଉଛି ସାଉଥ ଆଫ୍ରିକାର ମ୍ୟାପ୍। 1915 ଜାନୁଆରୀ 9 ତାରିଖରେ ଗାନ୍ଧୀଜୀ ସେଠୁ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। କାହାକୁ? ଗୋପାଳକୃଷ୍ଣ ଗୋଖଲେକୁ ଗାନ୍ଧିଜୀ କ'ଣ କରିଥିଲେ? ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ଗାନ୍ଧିଜୀ ପୁରା ୱାନ୍ ଇୟର କ'ଣ କରିଥିଲେ? ରାଜନୀତିରୁ ଦୂରେଇକି ରହିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ସେ ଭ୍ରମଣ କଲେ ଆଉ ଲୋକମାନଙ୍କ ରାଜନୈତିକ ମନୋଭାବକୁ ସେ ଲକ୍ଷ୍ୟ କଲେ। ଆଉ କ'ଣ ଗୋଟେ ବର୍ଷ ଖାଲି ଖାଇକି ଶୋଇଲେ କି? ନାହିଁ। ସେ କ'ଣ କଲେ ନା ସେଇ ଗୋଟେ ବର୍ଷ ସେ ବିଭିନ୍ନ ଜାଗା ବୁଲିକି ଲୋକମାନଙ୍କର ମାନେ ରାଜନୀତିକ ମନୋଭାବକୁ ସେ ଲକ୍ଷ୍ୟ କଲେ ବା ମାନେ ଆନାଲାଇଜ କଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କଲେ। ତାହେଲେ ମହାତ୍ମା ଆଖ୍ୟା ତାଙ୍କୁ କିଏ ପ୍ରଦାନ କରିଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀ କ'ଣ କରିଥିଲେ ନା 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ ଆଉ ସେଇ ଆଶ୍ରମ ଜରିଆରେ ସେ ଦେଶବାସୀଙ୍କୁ ଆମର ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଉ କ'ଣ ନା ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। 1917ରେ ସେ କ'ଣ କଲେ ନା ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତି ସେ ସମୟରେ ହେଉଥିଲା, ମାନେ ଇଂରେଜ ମାନେ ଯୋଉଠି ଯୋଉଠି ତାଙ୍କର ଉପନିବେଶ କରିଥିଲେ, ସେଇଠି ସେଇଠି ସେ ଭାରତୀୟମାନଙ୍କୁ ନିଯୁକ୍ତି ଦେଉଥିଲେ। ଏଇଟାକୁ ବନ୍ଦ କରିବାକୁ ସେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ। ଫଳରେ କ'ଣ ହେଇଗଲା? ଆମର ନିଯୁକ୍ତିଟି ବନ୍ଦ ସେ କରିପାରିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଲା। ତ ଫାଷ୍ଟ ଫାଷ୍ଟ ସେ କ'ଣ କଲେ? ବହୁତ ଜାଗାରେ ସେ ଆନ୍ଦୋଳନ କରିକିରି ସଫଳ ହେଲେ। ଫଳରେ କ'ଣ, ତାଙ୍କର ଏଇ ଯେଉଁ ସଫଳତାଟା ଭାରତରେ ତାଙ୍କର ପ୍ରସିଦ୍ଧି ଆଣିଲା। ତ ଆମେ ଆଜି ଫାର୍ଷ୍ଟ କ୍ଲାସ୍ରେ ଏଇ ଯାକେ ଥାଉ, ନେକ୍ସଟ କ୍ଲାସ୍ରେ ପରେ ପଢ଼ିବା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।